ଫ୍ରେଣ୍ଡସ୍, ଦେଖନ୍ତୁ, ରାଜାକୁ ଯେଉଁ ଚୁଟିଟା କଲର୍ କରିଥିଲା, ବର୍ତ୍ତମାନ ତାକୁ ଦେଖନ୍ତୁ, କଳା ମଳା ଲଗେଇକି ତାକୁ ଚୁଟିଟାକୁ ପୁରା କଳା। ହାଇ ଫ୍ରେଣ୍ଡସ୍, ମୁଁ ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ, ତ ସଣ୍ଡେରେ ଆମ ଘରେ ଆଜି ଚିକେନ୍ ହେଇଛି, ସାଲାଡ଼ ହେଇଛି। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଇଛି ଆମ ଘରେ। ଆଉ ଆପଣମାନଙ୍କୁ ବି ଇନଭାଇଟ୍ କରୁଛି ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ, ଆପଣମାନେ ବି ଆସନ୍ତୁ, ଆମ ଛୋଟ ଫ୍ୟାମିଲି ସହିତ ଆପଣ ବି ଆଡ଼୍ ହେଇଯାଆନ୍ତୁ ଆଉ ଆମ ସହିତ ଛୋଟ ଛୋଟ ଖୁସି ଆପଣ ବି ଏନ୍ଜୟ କରନ୍ତୁ। ଆଉ ଆଜି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ ଆମ ଡଗିମାନଙ୍କର ଚିକେନ୍ ଭାତ ଖାଇବାର ଭିଡ଼ିଓ, କେମିତି ଆମ ଡଗିମାନଙ୍କୁ ଆମେ ଖାଇବାକୁ ଦେଉଛୁ, ତାର ମା ଡଗିମାନଙ୍କୁ କେମିତି ଦେବ ଖାଇବା ପାଇଁ, ଆପଣମାନେ ଦେଖିବାକୁ ପାଇବେ। ଆଉ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଟିକେ ଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦେବେ ଆଉ ସେୟାର ବି ନିଶ୍ଚିତ ଆପଣ ଫ୍ରେଣ୍ଡସ୍ମାନଙ୍କୁ ବି ଟିକେ କରିଦେବେ, ଯଦ୍ୱାରା କି ମୋତେ ଟିକେ ସପୋର୍ଟ ମିଳିବ। ଆଉ ଆମ ଫ୍ୟାମିଲି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବି ଜଣେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆମର ପ୍ରିପାରେସନ୍ କେମିତି ହେଇଛି। ଭାଇମାନେ ସବୁ ବସି ସାରିଲେଣି, ମୋ ଖାଇବା ପରିସି ସାରିଛି। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓଟିକୁ। ଆଉ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣଙ୍କୁ ନିହାତି ବହୁତ ଭଲ ଲାଗିବ। ଠିକ୍ ଅଛି।
ଖଟା ଲାଗୁନି ଦହିଟା।
ତ ଫ୍ରେଣ୍ଡସ୍, ଟିକେ କରେଣ୍ଟର ଅଭାବ, ସେଥିପାଇଁ ଯାହା ଯେମିତି ଦେଖାଯାଉଛି ଦେଖିବେ। ଗରିବ ଲୋକ, ଆଉ କ'ଣ କରିବା ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ଖିଆପିଆ ଷ୍ଟାର୍ଟ ହେଇଛି। ଟିକେ ଭିଡ଼ିଓ ଟିକେ ସ୍ପିଡ଼ି କରିଦେଇଛି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ଆମେ ତ ଭାଇ ଭଉଣୀ ବହୁତ ମଜାମସ୍ତି କରି ଖାଉଥିଲୁ। ଆଉ ଆପଣମାନେ ସଣ୍ଡେକୁ କେମିତି ଏନ୍ଜୟ କଲେ ନିହାତି ଜଣେଇବେ। ଆଉ ଆମେ ତିନି ଜଣ ମାତ୍ର ଖାଉଥିଲୁ। ମା ତାର ଅନ୍ୟାନ୍ୟ କାମରେ ବ୍ୟସ୍ତ ଥିଲେ। ସେ କହିଲା, ତୁମେ ଖାଇସାର, ତାପରେ ମୁଁ ଖାଇବି। ଆଉ ତାପରେ ଆଗକୁ ଦେଖିବେ, ଆମ ଡଗିମାନଙ୍କର ଖାଇବା ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି। ଠିକ୍ ଅଛି। ମୁଁ ତ ଜଲ୍ଦି ଜଲ୍ଦି ଖାଇଦେଲି, ମୁଁ ଏମିତିରେ ବି ବେଶୀ ଖାଏନି। ତ ଦୁଇ ଭାଇଙ୍କୁ ଆଉ ଟିକେ ବାଢ଼ି ଦେଉଥିଲି ଖାଇବା ପାଇଁ, ଆପଣ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମା ଭାତ ଗୋଳାଉଛି, ଡଗିମାନେ ସବୁ ଖାଇବେ। ଦେଖନ୍ତୁ, ସବୁ ଘେରି ଯାଇଛନ୍ତି। ଦେଖନ୍ତୁ, ଘର ଭିତରେ ବାହାରେ ବର୍ଷା ହେଉଛି, ସେଥିପାଇଁ ଘର ଭିତରେ ଗୋଳା ହେଉଛି ଭାତ। ଦେଖନ୍ତୁ, ସବୁ କେମିତି ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମିତି ଆମର ଚାଲିଛି ସଂସାର, ନା କ'ଣ କହୁଛୁ ମା? ତ ଚାଲନ୍ତୁ, ଦେଖୁଛୁ ବାହାରେ କେମିତି ବର୍ଷା ଷ୍ଟାର୍ଟ ହେଇଯାଇଛି।
ଚିହ୍ନି ଦେଲେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ମାର ପଛ ପଛ ସବୁ ଦୌଡ଼ିଲେଣି। ବର୍ଷା ହେଉଛି ନା, ତ ସେଥିପାଇଁ ଦେଖନ୍ତୁ ସବୁ କେମିତି ଦୌଡ଼ିଛନ୍ତି ଖାଇବେ ବୋଲି। ସେ ଜାଣିଛନ୍ତି ତାଙ୍କ ଜାଗାଟା ଏଇଠି, ସେଥିପାଇଁ ସିଏ ଆଗତୁରା ଯାଇକି ଜାଗା ଧରି ନେଲେଣି। ହଁ, ବର୍ଷା ଆସିଲାଣି ରେ। ମାନେ ଖାଇବେ ବୋଲି ଖୁସିରେ ପୁରା ବଦମାସ। ଚାଲନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଘର ଭିତରକୁ ଚାଲିଲେ, ଲଦା ପଦା ହେଇକି ସବୁ ଚାଲୁଛନ୍ତି, କାରଣ ଚିକେନ୍ ଭାତ ତାଙ୍କର ବହୁତ ଫେଭରାଇଟ୍। ଆଉ ଚିକେନ୍ ଭାତ ହେଇଥିବ ମାନେ ତାଙ୍କ ମନ ଭାରି ଖୁସି ହେଇଯାଏ। ଆଉ ଦେଖନ୍ତୁ, ବାସନ ସବୁ ମା ରଖିଦେଇଛି, ମୁଁ ରଖିଦେଇଥିଲି ବାସନ ଗୁଡ଼ାକ। ମା ତାର ଜଣ ଜଣକୁ କରିକି ଦେବ ବର୍ତ୍ତମାନ, ଦେଖନ୍ତୁ, ଖାଇବା ପାଇଁ। ଆଉ ଆମ ବାବୁଲା ତ ଦେଖ, ହଁ, ବାବୁଲା ଅଛି ସେ ଭିତରେ। ସିଏ ଟିକେ ବହୁତ ଡରୁଆଟା, କାହିଁକିନା ମାନେ ସବୁ ବଡ଼ ବଡ଼ ହେଇଗଲେ ନା, ସିଏ ସବୁଠାରୁ ସାନ, ତ ସିଏ ବହୁତ ଡରେ। ଆଉ ସେଥିପାଇଁ ଦେଖନ୍ତୁ, ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ। ବର୍ଷା ବହୁତ ଜୋରସେ, ମାନେ କିଛି ନଥିଲା, ହଠାତ୍ ଉପରେ ଆସିଗଲା ବର୍ଷାଟା, ଯେଉଁଥିପାଇଁ କି ଘର ଭିତରେ ଦେବାକୁ ପଡ଼ିଲା। ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଲାଇଟ୍ ତ ଦେଖାଯାଉଛି, ତଥାପି ଆଡ଼ଜଷ୍ଟ କରିଦେବେ। ଆଉ ଦେଖନ୍ତୁ, ଆମ ବାବୁଲା ବଦମାସ, ସିଏ ଖାଲି ଆ ପାଖରୁ ତା ପାଖରୁ ଖାଏ, ଆଉ ଭୟରେ ସେମାନେ ଗୋଟେ ଜାଗାରେ ସ୍ଥାୟୀ ମାରିକି ରହିପାରୁନି। ଆଉ ଦେଖନ୍ତୁ, ଏଇ ଯେଉଁ ଖଟଟା ଆପଣମାନେ ଦେଖିପାରୁଥିବେ, ଦଉଡ଼ିଆ ଖଟଟା, ସେଇଥିରେ ସେମାନେ ସବୁ ଶୁଅନ୍ତି। ଆଉ ସାଇଡ଼୍ରେ ଆମର ସବୁ ଗାଡ଼ି ଗୁଡ଼ାକ ରଖାଯାଏ। ଆଉ କିଛି ରଡ଼୍ ଫଡ଼ ବି ସେଇଠି ଅଛି। ଆଉ ଫ୍ୟାନ୍ ତାଙ୍କ ପାଇଁ ସିଲିଂ ଫ୍ୟାନ୍ ବି ଅଛି।
ଆଉ ବେଳେବେଳେ ଆମେ ଆସି ବସାବସି କରୁ, କାହିଁକିନା ସେ ତ ସବୁବେଳେ ଲୋକଙ୍କ ପାଖରେ ରହିବା ପାଇଁ ଚାହାନ୍ତି ନା। ତ ସେଥିପାଇଁ ଏମିତି ଖଟ ସବୁ ପକାଇ ଦେଇଛୁ। ଆଉ ଏ ଦେଖନ୍ତୁ, ତାଙ୍କର ଖାଇବା ସରି ଆସିଲାଣି। ଖାଇବା ସରିଗଲେ ମା ଯିବ ଖାଇବା ପାଇଁ। ସିଏ ତା ଡଗିମାନଙ୍କୁ ଯେତେ ପର୍ଯ୍ୟନ୍ତ ଖାଇବା ନ ଦେଇଥିବ, ସିଏ ଖାଉନଥିବ, କହିବ ସେ ଖାଇବି ରୁହ ଟିକେ, ଏମିତି ସବୁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବହୁତ ଜୋରସେ ବର୍ଷା ଆସିଲା, ସେଥିପାଇଁ ଟିକେ ଅନ୍ଧାରିଆ ଜାଗାରେ ତାଙ୍କୁ ଟିକେ ଖାଇବାକୁ ଦେଲୁ। ବର୍ତ୍ତମାନ ବି ବର୍ଷା ଛାଡ଼ିନି, ଆପଣମାନେ ଦେଖିପାରୁଥିବେ ଠୋପା ଠୋପା ପଡ଼ୁଛି ବର୍ଷା ପାଣି। ଆଉ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ସପୋର୍ଟ କରିବେ। ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମାନେ ଯେ କିଛି ସମୟ ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ହେଇଗଲା, ଦେଖନ୍ତୁ ଆମ ହେଇ କେମିତି ପାଣି ଜମିଗଲାଣି। ବର୍ତ୍ତମାନ ଆମେ ଏଇଟା ଦେଇକି ଯିବା ଆସିବା କରିବୁ। ଆଉ ହଂସମାନେ କିନ୍ତୁ ବହୁତ ଖୁସି, ବୁଲୁଛନ୍ତି କୁଆଡ଼େ କୁଆଡ଼େ ସବୁ, ପାଣି ପାଇଯାଇଛନ୍ତି ନା, ବର୍ତ୍ତମାନ ବୁଲାବୁଲି କରୁଛନ୍ତି। ଆଉ ଦେଖିକି ଚାଲିବାକୁ ପଡ଼ିବ, ନଚେତ୍ ପାଣିରେ ପଡ଼ିଯାଇଥିବେ, ବୁଝିପାରିଲେ? ଆଉ ବର୍ଷା ପାଣି ବହୁତ। ତ ଚାଲନ୍ତୁ, ମୋ ଡଗିମାନଙ୍କର ଖିଆପିଆ ତ ସରିଗଲା। ଆଉ ଆମର ଛୋଟ ଫ୍ୟାମିଲି ଆପଣମାନେ ଦେଖିଲେ ଡଗିମାନଙ୍କୁ କେମିତି କ'ଣ ଖାଇବାକୁ ଦିଆଗଲା। ଆମେ ବି ଏନ୍ଜୟ କଲୁ, ମୋ ଡଗିମାନେ ବି ବହୁତ ସାରା ଏନ୍ଜୟ କଲେ। ଆଉ ଦିନ ଗୁଡ଼ାକୁ ଭଲରେ ଏନ୍ଜୟ କରନ୍ତୁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ବହୁତ ଭଲରେ ସମସ୍ତେ ରୁହନ୍ତୁ। ବର୍ଷା ବହୁତ ଜୋରସେ ପଡ଼ିଲାଣି, ଚାଲନ୍ତୁ ଘର ଭିତରକୁ ଯିବା। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।